ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂକୁ। ଫ୍ରେଣ୍ଡସ୍, ଆଜି ମୁଁ ପୁରା ସକାଳୁ ଉଠି ପୁରା ମୁଣ୍ଡ ଫୁଣ୍ଡ ଧୋଇକିନା ବେଶୀ ଟିକେ ଲୁଗାପଟା ଧୋଇ ଦେଇଛି, ଯେଉଁଟାକି ମୋ ବୋଉ ତାକୁ ଶୁଖଉଛି। ଆଉ ଆଜି ଆପଣମାନେ ଆମେ ଗୋଟେ ମନ୍ଦିର ଯିବୁ। ଯେଉଁମାନେ ମୋ ସର୍ଟ ଭିଡ଼ିଓ ଦେଖିଥିବେ ଯେ ମା ଗୋଟେ ପୂଜା ସହିଛନ୍ତି, କ'ଣ କରିବେ, ତ ଆମେ ଟିକେ ଦାମନଯୋଡ଼ି ମନ୍ଦିର ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଭାବୁଛି ଫ୍ରେଣ୍ଡସ୍, ଆଜିକାଲି ନା ମୁଁ ଟିକେ କିଛି ଲଙ୍ଗ୍ ଭିଡ଼ିଓ କରିବି। ସମସ୍ତେ ମୋତେ କମେଣ୍ଟ କରୁଛନ୍ତି ଯେ ଆପଣ ସର୍ଟ ଭିଡ଼ିଓ ହିଁ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ କିଛି କରୁନାହାନ୍ତି ଆପଣଙ୍କ ଘର ବିଷୟରେ। ତ ଭାବୁଛି କିଛି ନା କିଛି ଟିକେ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେବି। ତ ଯାଉଛି ମୁଁ ଏବେ ଟିକେ ଫାର୍ଷ୍ଟ ଟିକେ ରେଡ଼ି ହେଇଯିବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ସହିତ ରୁହନ୍ତୁ। ହଁ, ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି। ମୁଁ ଆପଣମାନଙ୍କୁ ମୋ ଛାତ ଟିକେ ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଉଛି ମୋ ଛାତ। ଗୋଲାପ ଫୁଲ ଟିକେ। ଫ୍ରେଣ୍ଡସ୍, ଆମର ବିନ୍ସ ଗଛ କେମିତି ହେଇଛି। ଏ ବିନ୍ସଟା ନା ବହୁତ ଭଲ ଗଛଟା। ଗୋଲାପ ଫୁଲ, ମା ସବୁ କ'ଣ କ'ଣ ଲଗେଇଛନ୍ତି। ଏଇଟା ବି ବଢ଼ିଆ ଲାଗୁଛି। ବୋ, ଏଇଟା ଦୁଇଟା ମନ୍ଦିର ଆମେ ନେଇଯିବା, ହନୁମାନ ମନ୍ଦିର ଦେଇଦେବା ଫୁଲ ଦୁଇଟା ଠାକୁରଙ୍କୁ। ଟମାଟୋ ଗଛ ମୋତେ କମେଣ୍ଟସ୍ କରି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଦିନଟାକୁ ପୁରା ମୋ ସହ ରହିବା। ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି ଲଙ୍ଗ୍ ଭିଡ଼ିଓରେ। ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି, ଆଉ ଆପଣମାନେ ମୋତେ କମେଣ୍ଟସ୍ କରିବେ ଯେ କେମିତି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଡ୍ରେସ୍ଟା ପିନ୍ଧିକି ମୁଁ ମନ୍ଦିର ଯିବି, କେମିତି ଲାଗୁଛି ମୋତେ କହିବେ। ଏଇ ଡ୍ରେସ୍ଟା ନା ମୁଁ କରିଥିଲି ମୋ ବର୍ଥଡ଼େରେ, ମାନେ ଗତ ବର୍ଷ ବର୍ଥଡ଼େରେ, ଯେତେବେଳେ ମୁଁ ବ୍ଲଗ୍ସ କରୁନଥିଲି। ତ ଆଜି ଗୋଟେ ବର୍ଷ ପରେ ଡ୍ରେସ୍ କଲି, ଭାବିଲି କେମିତି ଦେଖାଯାଉଛି ମୋତେ କହିବେ। ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ମଧ୍ୟ ଏଇଟା ଜାଣିଛନ୍ତି ମୋତେ କହିବେ। ମୁଁ ଗୋଟେ ବ୍ଲଗ୍ସରେ କହିଥିଲି ଯେ ମୁଁ ଯଦି କିଛି କିଛି ହେଭି ଇୟରିଙ୍ଗସ୍ ଲଗାଏ କି ଯଦି କିଛି କିଣା କାନ ଲଗାଏ ନା, ମୋ କାନ ବହୁତ ପେନ୍ ହୁଏ ଆଉ କେମିତି ଗୋଟେ ଅଜବ ଟାଇପ୍ର କାନ ହେଇଯାଏ। ତ ସେଇଠି ଜଣେ ଦିଦି ମୋତେ କମେଣ୍ଟସ୍ କରିଥିଲେ ଯେ ଆପଣ ନା କାନ ଲଗାଇବା ପୂର୍ବରୁ ସୋରିଷ ତେଲ ଟିକେ ଲଗାଇଦେବେ, ଆଉ କାନ ନା କିଛି ମାନେ ଆପଣଙ୍କୁ କିଛି ବି ହେଭି ଫିଲ୍ ହେବନି, କାନ କିଛି ବି ଘା ହେବନି। ତ ମୁଁ ଲଗାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଜାଣିଛନ୍ତି ବି ଭଲ କଥା, ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଏଇଟା ୟୁଜ୍ କରିବେ, ବହୁତ ଭଲ ଟ୍ରିକ୍ ଅଛି। ମୁଁ ସେଦିନଠୁ ଏଇଟା କରିଛି। ତ thanks ଦିଦି, ଆପଣମାନେ ଏତେ ଭଲ ଗୋଟେ କମେଣ୍ଟସ୍ କରିଥିଲେ ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଲା। କେଉଁମାନେ ବି ଏଇଟା ଜାଣିଛନ୍ତି ମୋତେ କହିବେ। ବିଲିଭ୍ ମି, ବହୁତ ମାନେ ଆପଣଙ୍କ କାନ ନା ଟୋଟାଲି କିଛି ବି ମାନେ କହିବେ ନା ଏଇଟା ହେଭି ଫିଲ୍ ହେଉଛି ନା ମୋତେ କିଛି ପେନ୍ ହେଉଛି, ବହୁତ ଭଲ ମାନେ ମୋତେ ରେଜଲ୍ଟ ଆସିଛି। ସବୁବେଳେ ଯୁଆଡ଼େ ବି ଯାଏ ମୋର ସବୁବେଳେ ଗୋଟେ ପ୍ରୋବ୍ଲେମ୍, ମୋର ଇୟରିଙ୍ଗସ୍ କ'ଣ ଲଗେଇବି। ଇୟରିଙ୍ଗସ୍ ପାଇଁ ହିଁ ମୋର ସବୁବେଳେ ଟାଇମ୍ ୱେଷ୍ଟ। କେଉଁଟା ଲଗେଇବି? ମୁଁ ଆପଣମାନଙ୍କୁ ନା ଗୋଟେ ଦିନ ମୋର ଇୟରିଂ କଲେକ୍ସନ୍ ଦେଖେଇବି। 15 ମିନିଟ୍ ପରେ ମୋତେ ଫାଇନାଲି ଏଇ ଇୟରିଙ୍ଗସଟା ଟିକେ ଭଲ ଲାଗିଲା ଲଗେଇବା ପାଇଁ। କେମିତି ଲାଗୁଛି ମୋତେ କହିବେ। ଏଇଟା ନା ମୁଁ ଆଣିଥିଲି ଭୁବନେଶ୍ୱରରୁ, ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା। ଫ୍ରେଣ୍ଡସ୍, ମୁଁ ଯୁଆଡ଼େ ଯାଏ ଖାଇକିନା ଯାଏ, ନହେଲେ ମୋର ପୁରା ଗ୍ୟାଷ୍ଟ୍ରିକ୍ ଅଛି, ଦିନଟିଯାକ ମନ ପୁରା ହେବ। ସକାଳୁ ଖାଇବା କଥା ନ ଫୁଲ ଦୁଇଟା ଠାକୁରଙ୍କୁ ଦେଇଦେଲେ ଜାଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟେ କ'ଣ ହେଇଯାଇଛି। ଏ ଝିଅମାନଙ୍କର ଏତେ ପିମ୍ପଲ୍ସ କ'ଣ ପାଇଁ ବାହାରେ? ଯୁଆଡ଼େ ବି ଗଲାବେଳେ ବୋଉ ଆମର ନେବ ଗୋଟେ ପାଣି ବୋତଲ। ବିନା ପାଣି ବୋତଲରେ ସେ ଯେମିତି ବି ଘରୁ ମାନେ ନିଶ୍ୱାସ ଛାଡ଼ିଲା ପରେ ସେ କେବେ ବାହାରି ପାରିବନି। ହାତ କାଟିଲାଣି ମୋର। ଏଇଟା ଚାଲେ ତଳକୁ, ଗେଟ୍ ଖୋଲା। କ'ଣ ହେଇଛି ହେ ଭଗବାନ! ଜଲ୍ଦି ସାଇଡ୍। ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି। ଦାମନଯୋଡ଼ି ଗଲାବେଳେ ମୋ ମାଆଙ୍କୁ ଟିକେ ଦେଖନ୍ତୁ, ଗଳିରେ ବସିଗଲେଣି। କ'ଣ ବି ବସିବ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ଦେଖନ୍ତୁ, ବୋଉ ଆମ ଉପରେ ସେ ଗଳିରେ ବସିଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଆପଣମାନଙ୍କୁ ପୁରା ଦେଖୁଛି। ଦେଖନ୍ତୁ, ଚାଲନ୍ତୁ। ବୋଉ ଫୁଲ ଯା କ'ଣ କରୁ? ମୋ ବୋଉ ପୁରା ଲାଗି ପଡ଼ିଲାଣି ଫୁଲ ତୋଳିବା। ଦେଖନ୍ତୁ, ଏ ଫୁଲଟା ବୋଉ, କି ଫୁଲଟା ବଢ଼ିଆ ସୁନ୍ଦର ଅଛି। କେତେ ସୁନ୍ଦର ଫୁଲ। ବୋ ମାନେ ଗଳିରେ ପଶି। ଫୁଲର ନା। ଆମେ ଏବେ ପହଞ୍ଚିଗଲୁ ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ହନୁମାନ ମନ୍ଦିର, ବହୁତ ସୁନ୍ଦର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ଭିତରେ ଦେଖାଉଛି। ଏଇଠି ଚପଲ ରଖିଦେବା। କିଏ ନବନି ଛାଇରେ? ହଁ, ଖରାପ ହେଇଯିବ ଚପଲ।
ଚପଲ ସବୁ ଛାଇ ରଖନ୍ତୁ। କ'ଣ ନେବ?
ଖାଲି ଏ ଡ୍ରେସଟା ଆପଣ ଏମିତି ଆଗ।
ଆଉ ଗୋଟେ ଭୋଗ ଦିଅ।
ମୁଁ ଇଏ କରୁଛି। କେତେ ଟଙ୍କା?
10 ଟଙ୍କା।
ଗୋଟେ ଦୀପ 10 ଟଙ୍କା?
ନା, 5 ଟଙ୍କା। 10 ଟଙ୍କା ଦୀପ କଲେ ଲୋକ ଘରେ ଯାହାର ଦରକାର ସେ ନେବ ଆଉ।
ଘରୁ ଧରି ପଳେଇ ଆସି।
ନା, ସିଏ କହିବ ଆମେ 10 ଟଙ୍କା ଦୀପ କରିଦେବୁ। 5 ଟଙ୍କାଟା ହେଉଛି ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼। ଯାହାର ଦରକାର 10 ଟଙ୍କା।
ଦେଇଦେବ।
ଥାଳିଆ ସରିଲେ ମୁଁ ଥାଳିଆ ନେଇଦେବ।
ନାଇଁ, ସେଇ।
ହେଲା, ସେମିତି କହିବି, ଏମିତି ନିଅ।
ହଉ, 10 ଟଙ୍କା।
10 ଟଙ୍କା ଦେଉଛି। ମା, ଗାଁ କୋଉଠି ଆପଣଙ୍କର?
ଆମର ବ୍ରହ୍ମପୁର।
शाबाश बेटा, बहुत बढ़िया।
ଲୋକ ଭୋଗ ନେବ?
ନାଇଁ, ଫୁଲ ଘରୁ ଆଣି।
ହଉ।
ମୋ ଦେଖି କେତେ ସୁନ୍ଦର ଫୁଲ। ବାହାରେ ଦୀପ ଲଗା, ବାହାରେ ଦୀପ ଲଗା ହବ କି? ବାହାରେ ଲଗା। ନେ, ତୁ ଗୋଟେ ଲଗା। ତୁ ଲଗାଉନୁ ଗୋଟେ।
ପବନ ହଉଛି।
ମୁଁ ସେ ଭିତରେ ଲଗେଇ ଦଉଛି, ମୁଁ ସେ ଭିତରେ ଲଗେଇ ଦଉଛି, ତାପରେ ପବନ ହଉଛି।
ଭିତରେ ଆଣି ଲଗେଇଲେ ହବ।
ହୁଁ, ଏଇଟା ଟିକେ ପବନ ଲାଗିବ। ତୁ ବି ଲଗେଇ ଦେ। ତୁ ପାନପତ୍ର ଦେଇଛନ୍ତି, ଚଣା ଏଇଟା ସେ ଦେଲେ ସେ ମଉସା। ତେଲ ଅଛି, ଶାଢ଼ୀ ତେଲ। ସେ ରାଶି ନା ସେଟା କ'ଣ ପକେଇଛନ୍ତି? ରାଶି କ'ଣ? ମୁଁ ଆପଣଙ୍କୁ ପୁରା ମନ୍ଦିରଟା ଚାଲନ୍ତୁ ବୁଲିକି ଦେଖୁଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ଆପଣଙ୍କୁ ଆସିଲେ ପୁରା ଖୁସି ଲାଗିବ ମନ୍ଦିରଟା। ଗୋଟେ ଛୋଟ ପାର୍କ ବି କରିଛନ୍ତି ଛୋଟ ଛୁଆମାନଙ୍କ ପାଇଁ। ଦୟାକରି ହାତ ଲଗାନ୍ତୁ ନାହିଁ, ବଟ୍ ମୁଁ ଟିକେ ଲଗେଇବି। ଦେଖନ୍ତୁ ଭାଲୁ, ଛୋଟ ଭାଲୁଟେ। ଏଠି ଆଜି ପାଣି ପଡ଼ୁନି, ବଟ୍ ନହେଲେ ସବୁଦିନ ଟିକେ ପାଣି ପଡ଼େ। ଏଇ ହାତ ଯେଉଁ ଅଛି ନା ସେଠି। ଦେଖନ୍ତୁ, ଏଇଠି ମୁଁ ପୁରା ଆପଣଙ୍କୁ ହନୁମାନଙ୍କୁ ଦେଖାଉଛି। ଜୟ ବୀର ହନୁମାନ। ଆଜି ନା ଏଇ ଯେଉଁ ହାତଟେ ଅଛି, ଏ ହାତରୁ ନା ଆଜି ପାଣି ପଡ଼ୁନି, ସବୁବେଳେ ପ୍ରାୟତଃ ପାଣି ପଡ଼େ। ଆଜି କ'ଣ ହେଇଛି, ପାଣି ପଡ଼ୁନି? ମୁଁ ଆସିଛି ବୋଲି ବୋଧେ ପାଣି ପଡ଼ୁନି। ଚାଲନ୍ତୁ। ଆଉ ଦେଖନ୍ତୁ ଗୋଟେ ଛୋଟ ବେଙ୍ଗ, ମୋର ପୁରା ଡ୍ରେସ୍ କଲର୍ ମ୍ୟାଚ୍ ଅଛି। ଏଠି ଭଲ ଲାଗେ, ଆସିବନି ଆପଣଙ୍କୁ ପୁରା ମନ ଖୁସି ହେଇଯିବ। ଆଉ ମୁଁ ଆପଣଙ୍କୁ ଚାଲନ୍ତୁ ହନୁମାନଙ୍କ ଦେହରେ କେମିତି ସବୁ ମହୁ ଫେଣା ଅଛି, ମୁଁ ଚାଲନ୍ତୁ ଦେଖୁଛି ଆପଣଙ୍କୁ। ଉପରକୁ ଯିବା ପାଇଁ ତାଲା ପଡ଼ିଯାଇଛି, ମୋ ମନ ପୁରା ଦୁଃଖ ହେଲା ଆଜି। ବସ୍ ଏପଟେ ଖୋଲା ଅଛି, ସବୁଆଡ଼େ ବନ୍ଦ। ଆଜି କ'ଣ ହେଇଛି, ମୋ ଦିନ ଖରାପ ହେଇଗଲା ବୋଧେ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ମୁଁ ଆପଣମାନଙ୍କୁ ପୁରା ଜୁମ୍ କରିକି ଦେଖେଇ ଦେଉଛି ହନୁମାନଙ୍କୁ। ହଁ, କେତେ ସାରା ମହୁ ଫେଣା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଫୁଲ। ଇଏ ଫୁଲରେ କ'ଣ ହେବ, ଭିଡ଼ିଓ ତ ଗୋଟେ, ଫଟୋ ତ ଗୋଟେ ଉଠିବ। ଛିଡ଼ା, ମୁଁ ତ ଗୋଟେ ଫଟୋ ଉଠେଇଦି ଡାଲିଆ ଫୁଲ ପାଖରେ, ସେଇଠୁ ଗୋଟେ ଫଟୋ ଉଠୁଛି। ସେଇ ମନ୍ଦିର ଆସିଲେ ଆପଣଙ୍କୁ ଏତେ ଖୁସି ଲାଗିବ, ଯଦି ଆସିନାହାନ୍ତି ଆସିବେ। କେତେ ବଉଳ ହେଇଛି, ଛୋଟ ଛୋଟ ଗଛ, ଦେଖନ୍ତୁ ଖାଲି ଫୁଲ।
ପାଣି ପକଉଛ ନା? ନୂଆ ଲାଗିଲା ନା କଣ ନଥିଲା?
ହଁ, ଏଇଟା କାଇଁ ନଥିଲା ତ। ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି। କରିଦେଇଛନ୍ତି ପୁରା, କେମିତି ଯିବ ଚାରିଆଡ଼ୁ ପୁରା କଭର କରିଦେଇଛନ୍ତି। ହାତ ଟିକେ ଦେବା। କାଇଁ କଇଁଚ? ହଁ, ବୋ ମାଛ ବି କେତେ ମାଛ ଆଉ କଇଁଚ ପୁରା ଭର୍ତ୍ତି। ହଁ, ଦେଖନ୍ତୁ ଛୋଟ ଛୋଟ ମାଛ ଯାକ। ହଁ, ଏଇଟା ବି ନୂଆ ହେଇଛି, ବଢ଼ିଆ ହେଇଛି। ଏଇଟା କ'ଣ? ସ୍ୱରୂପ ପୁଷ୍କରଣ। ଏ ବୃଷଭଟା ବି ନୂଆ ହେଇଛି। ମାଙ୍କଡ଼। ବୋଉ ଆସେ, ଏପଟେ ଯିବା ନା ଯିବାନି? ଥାଉ, ପଳେଇବା। ଖାଇବା ପାଇଁ ଅଛି, ଆପଣ ଯଦି ଚାହିଁବେ ସେଠି କାଉଣ୍ଟରରେ କାଟିକିନା ଟିକଟ ଖାଇପାରିବେ। ଦେଖନ୍ତୁ, ଖାଲି ଆପଣ ଦାମନଯୋଡ଼ି ମନ୍ଦିର ଆସିବେ ନା, ଆପଣ କେବଳ ଫୁଲ ହିଁ ଦେଖାଯିବ। ବହୁତ ସାରା ଫୁଲ ଲଗେଇଛନ୍ତି।
ଫ୍ରେଣ୍ଡସ୍, ହନୁମାନ ମନ୍ଦିର ବୁଲି ସାରିବା ପରେ ଆମେ ପଳେଇ ଆସିଲୁ ସାଇ ମନ୍ଦିର ବୋଉର ମୋର, because Sai ମନ୍ଦିର ପାଖରେ ହିଁ ଅଛି ହନୁମାନ ମନ୍ଦିର। ଯଦି ଆପଣମାନେ ଆସିନାହାନ୍ତି ସାଇ ମନ୍ଦିର, ତ ମୋ ବ୍ଲଗ୍ସ ଦେଖି ଆସିପାରିବେ। ବହୁତ ସୁନ୍ଦର ମନ୍ଦିରଟି ଅଛି। ଆଉ ଏବେ ନା ଚାଲିଥିଲା ଆଳତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଦେଖାଉଛି ବୁଲିକିନା ସାଇ ମନ୍ଦିର ବି କେମିତି ଅଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି।
ଆପଣ ଆସିଲେ ମିର୍ଜାପୁର ଦେଇକି ଆସିଲେ, ସିଙ୍ଗିପୁର ଆସିଲେ ତ ଏଇପଟ ଗଲା ପୂଜା ଦୋକାନ ଲାଗିଛି। ହଁ, ବ୍ୟାଙ୍କ ସବୁ ସେଇଠି ନା ଏଠି?
କ'ଣ ଦେଉଛନ୍ତି ଗଛରେ ସାର? ଆମ ବୋଉକୁ ଯୁଆଡ଼େ ଆସିବ ଖାଲି ଦେଖିବ ଗଛ କେମିତି ସୁନ୍ଦର ହେଇଛି, କ'ଣ ସେ ଗଛରେ ଦିଆହେଇଛି ସାର। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ତ ମାଆଙ୍କର ମୋର ପଳେଇ ଆସିଲୁ ସାଇ ମନ୍ଦିର। ଆଉ ସାଇ ମନ୍ଦିର ଟିକେ ପ୍ରସାଦ ଖାଇଦେବୁ, ତ ପଳେଇ ଆସିଛୁ ଟିକେଟ୍ କାଟିବା ପାଇଁ। ଆସିଥିଲୁ ସାଇ ମନ୍ଦିର ଖାଇବା ପାଇଁ, ତାପରେ ସାନ ଭଉଣୀ ଫୋନ୍ କଲା, ନାଇଁ ମୋ ପାଇଁ ଟିକେ ବି ଆଣିଦିଅ ଖାଇବା ପାଇଁ, ତ ଦୁଇଟା ପାର୍ସଲ୍ ନେଇଯାଉଛୁ। ଆଉ ବିଲିଭ୍ ମି, ଆର ପ୍ରସାଦ ଏତେ ଟେଷ୍ଟ, ଆପଣମାନେ ଯଦି ସାଇ ମନ୍ଦିରରେ ଖାଇଛନ୍ତି ତ ଜାଣିଥିବେ। ମୁଁ ଆପଣମାନଙ୍କୁ ଘରେ ଗଲେ ବି ଦେଖେଇବି କ'ଣ କ'ଣ ସବୁ ଅଛି ପ୍ରସାଦରେ ଖାଇବା ପାଇଁ। ଆଉ ଏତେ ହାଲିଆ ଲାଗୁଛି ମାନେ କୁହନ୍ତୁନି, ପୁରା ବୁଲି ବୁଲି ମୁଁ ପୁରା ଥକି ଗଲିଣି। ଚଣା ଦେ। ମନ୍ଦିର ଆସିଲେ ଚଣା କିଣିବେ, ନହେଲେ କ'ଣ ହେବ, ମାଙ୍କଡ଼ ଜନ୍ମ ପାଇବେ। ହଁ, ବୋଉ କୁହେ ନାଇଁ ବୋଉ, ମାଙ୍କଡ଼ ଜନ୍ମ ପାଇବ ପରା। ନା ମୁଁ ଖାଇନି। କିଏ କିଏ ଜାଣିଛନ୍ତି ମୋତେ କହିବେ। ଦାମନଯୋଡ଼ିର ଯେଉଁ ମନ୍ଦିର ଯିବେ ଏଇ ଫୁଲ ହିଁ ଆପଣମାନଙ୍କୁ ମିଳିବ। ତାକୁ କ'ଣ କହନ୍ତି? ରଙ୍ଗବାଣ ଫୁଲ। ଦେଖ,
ଏବେ ଆସିକି ମୋ ଘରେ ପହଞ୍ଚି ସାରିଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ପାର୍ସଲରେ ଆସିଛି ଖାଇବା ପାଇଁ। ଭାତ, ଡାଲି, ଖଟା, ଫୁଲକୋବି ତରକାରୀ, ଘାଣ୍ଟ ତରକାରୀ, କ୍ଷୀରି। ଖାଇବ କେବେ, ଭୋକ ଲାଗିଲା। ଭଲ ଅଛି। ମୁଁ ଖାଇସାରିଲି, ତାପରେ ଟିକେ ଫ୍ରେଶ୍ ହେଇଗଲି। ଆପଣମାନେ ତ ଜାଣିଛନ୍ତି, ମୁଁ ଆସିଲା ମାନେ ଯେଉଁଠି ବି ଫାଷ୍ଟ ଫ୍ରେଶ୍ ହେଇଯାଏ। ବଟ୍ ଆଜି ମୁଁ ଟିକେ ଖାଇଦେଲି, because ମୋତେ ବହୁତ ଭୋକ ଲାଗୁଥିଲା, ଖରାରେ ବହୁତ ଟାଇଟ୍ ବି ଲାଗୁଥିଲା। ଯଦି ବ୍ଲଗ୍ସ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ଚ୍ୟାନେଲକୁ ଭଲ ପାଇବା ଦେଉଥିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ। Love you lots.